Hi friends, good morning, welcome to my channel. ସାଙ୍ଗମାନେ, ଆଜିର ଏହି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର ଏବଂ ବର୍ତ୍ତମାନର ସମୟ ହେଉଛି ସକାଳ 8ଟା ଏବଂ ଏଇ 8ଟାରୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ରାତିରେ ବହୁତ ଜୋରେ ଥଣ୍ଡା ପଡ଼ୁଛି ଏବଂ ସକାଳର ହାଲକା ହାଲକା ଖରା, କମ୍ବିନେସନ୍ ଏକଦମ ବହୁତ ବଢ଼ିଆ ରହୁଛି। ଆମର ଏ ବର୍ଷ ଅଧିକ ଥଣ୍ଡା ପଡ଼ୁଛି ଏପଟେ। ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ପଟେ କେମିତି ଥଣ୍ଡା ଅଛି ଏ ବର୍ଷ। ତ ଚାଲନ୍ତୁ ଯିବା, ଯେହେତୁ ସକାଳର ଟାଇମ୍, ଟିଫିନ୍ କ'ଣ ପ୍ରସ୍ତୁତ ହେଇଛି ଦେଖିବା। ଆଉ ଯାହା ଟିଫିନ୍ ପ୍ରସ୍ତୁତ ହେଇଥିବ ତାକୁ ଏନ୍ଜୟ କରିକି ଆଜିର ଦିନ ଷ୍ଟାର୍ଟ କରିବା। ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ବନି ରୁହନ୍ତୁ ଏବଂ ଏହି ଭିଡ଼ିଓର କମ୍ପ୍ଲିଟ୍ ମଜା ଉଠାନ୍ତୁ। ଚାଲନ୍ତୁ ଯିବା। କ'ଣ ପ୍ରିପାରେସନ୍ ଚାଲିଛି?
ଚାଉମିନ।
ଆଚ୍ଛା, କ'ଣ ଭେଜ୍ ନା ନନ୍ ଭେଜ୍?
ଭେଜ୍।
ହଉ।
Veg chowmein.
ହେଲେ ଆଜି ଟିଫିନରେ ଭେଜ୍ ଚାଉମିନ୍ କି?
ଆଟା।
କ'ଣ ଆଟା?
ଆଟାର ଚାଉମିନ।
ଆଚ୍ଛା, ଠିକ୍ ଅଛି। ହଉ, ହେଇସାରୁ ଖାଇବା। ସୋ ସାଙ୍ଗମାନେ, ଦେଖନ୍ତୁ, ଚାଉମିନ ବନା ଚାଲିଛି। ଚାଉମିନ, ଭେଜ୍ ଚାଉମିନ ଖାଇଲେ ଭଲ ଲାଗିବ କି? ଟିକେ ଅଣ୍ଡା ଫଣ୍ଡା ପକେଇଲେ ଯାଇକି ଭଲ ଲାଗିବ ନା। ଅଣ୍ଡା ଟିକେ, ଚିକେନ୍ ଟିକେ ପକେଇଲେ ଭଲ ଲାଗିବ। ହଉ ହଉ, ଆମକୁ କି ଦରକାର, ତମେ ଯାହା କରିଦେଲେ ଆମେ ଖାଇବୁ। ରେଡ଼ି ହେଇଗଲା ଚାଉମିନ, ଏବେ ଖାଇବା ଚାଉମିନ। ଚାଲନ୍ତୁ। ଖାଇଲୁ ଚାଉମିନ, କେମିତି ଲାଗୁଛି କହିଲୁ ଖାଇକି? ବଢ଼ିଆ ଅଛି।
ଆଉ ସେମାନେ ଯାଉଛି କ'ଣ?
କ'ଣ ହେଇଛି ଚାଉମିନ କହିଲ?
ଭଲ ହେଇଛି।
ବାପ ଆୟାନ୍ସ, ଚାଉମିନ ଖାଇଲୁ? ଭଲ ଲାଗିଲା? ଆଉ ଏବେ ଟିକେ ପାଠ ପଢିଦେ, ତାପରେ ଫ୍ରୁଟ୍ସ ଖାଉ, ହେଲା? ଚାଟା ଟିକେ ଏନ୍ଜୟ କରିବା। ଆଉ କ'ଣ କରିବା ଆଜି ଲଞ୍ଚ?
କ'ଣ କରିବା? ସାଧା। ମୁଁ କ'ଣ କରିବି? ଭାତ ଡାଲି ଭଜା କରିଦିଆ।
କି ଭଜା?
ଫୁଲକୋବି।
ମିକ୍ସ ଭଜା କରିଦିଅ ଆଜି, ହେଲା?
ଲେଖିଲୁ ରାୟାନ୍ସ, କ'ଣ ଲେଖିଲୁ?
ସବୁ ଅଛି ଏଇଟା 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 ଏଇଟା।
ଏଠି ଲେଖିଦେ, I for ଲେଖେ ଏଠି। I for, J for ଲେଖେ।
ଆଚ୍ଛା, ମତେ ବିରିୟାନୀ ଦିଅ।
I for, ତାପରେ ଜେ ଫର୍ ଲେଖେ, ହେଲା?
ଆଉ।
ଆଉ I for ଲେଖୁ, ତାପରେ ଜେ ଫର୍ ସବୁ ଲେଖିବୁ, ହେଲା? ଆଜିର ସିମ୍ପଲ୍ ଲଞ୍ଚ, ଭାତ ବସିଛି, ଡାଲି ବି ବସ। ଏଇଠି ଗୋଟେ ମିକ୍ସ ଭଜା କରାହବ, କାଟିବା, ତାପରେ ବସେଇବା ଭଜା। ଭଜା ମୁଁ ବସେଇ ଦେଲିଣି। ଏଥିରେ ଯାହା ମସଲା ମସଲି ପକାଇବା କଥା ପକାଇଦେବା। ଲେଖିଲୁ ରାୟନ୍ସ? ତାପରେ ଲେଖ ଆଉ ସେପଟେ ଓଲଟି ପେଜ୍ 1 1 TW 2 ଲେଖେ। ପେପର ଉଲ୍ଟା ଲେଖେ।
So hi friends, good evening. ବର୍ତ୍ତମାନ ସମୟ ହେଲାଣି ସନ୍ଧ୍ୟା 6:30 ଆଉ ଅନ୍ଧାର ବି ହେଇସାରିଲାଣି ଆଉ ଟିକେ ଟିକେ ଥଣ୍ଡା ବି ଆରମ୍ଭ ହେଲାଣି ଏବେଠୁ। ଚାଲନ୍ତୁ ଯିବା, ଦେଖିବା ଡିନର ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ। ତ ସାଙ୍ଗମାନେ, ଡିନର ପ୍ରସ୍ତୁତ ଚାଲିଛି। ଏଠି ରୁଟି ହେଉଛି ଏଠି, ଆଉ ଇଏ ଅଣ୍ଡା ବଏଲ୍ ହେଉଛି। କ'ଣ ହବ ଅଣ୍ଡା କାରି?
କରି ହବ।
ଆଚ୍ଛା, ତ ରାତିରେ ଆଜି ଡିନର ରୁଟି ଆଉ ଅଣ୍ଡା କାରି। ଥଣ୍ଡା ଦିନ, ଅଣ୍ଡା ଖାଇଲେ ଭଲ ଲାଗିବ, ଦେହ ଭଲ ରହିବ। ତ ତମେ ବନାଅ ରୁଟି ଆଉ ଅଣ୍ଡା କାରି। ଠିକ୍ ଅଛି।
ହ୍ୟାଲୋ, ହଁ, ଲେଖ ଏଇ ଅଛି। ବାଇ ବାଇ ବାଇ। ଆସ ରାମ, ହଉ, ଆସ ଆସ। ବିଏ ବାଇ। ହଁ, ହ୍ୟାଲୋ, ହଁ, ଥଣ୍ଡା ମତେ।
ଏଗ କରି।
ହଁ।
ଟିକେ ଏଗର ଫ୍ରାଏ କରିବା। ଟିକେ ଜଷ୍ଟ ଫ୍ରାଏ କରି କାଢ଼ିଦେବା।
ଏବେ ଏଥିରେ ଅଣ୍ଡା ପକାଇଦେବା। 5 ମିନିଟ୍ସ ଫୁଟିଲା ପରେ ବନ୍ଦ କରିଦେବା। ହେଇଗଲା ଏଗ୍ କରି। ଟିକେ ଏଥିରେ ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଏଗ୍ କରି। ଦେଖନ୍ତୁ ଲୁକ୍ଟା ତାର କେମିତି ବଢ଼ିଆ ଦେଖାଯାଉଛି। ଆୟାଂଶ, ଅଣ୍ଡା ଟେଷ୍ଟ କରି କହ କେମିତି ଅଛି। କ'ଣ ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି।
ପୁରା ଠିକ୍ ଅଛି, ଠିକ୍।
ହଉ, ଖା। Yum yum.
Yum yum.
Okay.
Show ସାଙ୍ଗମାନେ, ଡିନର୍ କରିବାର ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା, ଏଥର ଡିନର୍ ଟିକେ ସାରି ଦେଇକି ପଳେଇ ଆସିବା। ରୁଟି, ଡାଲି ଆଉ ଅଣ୍ଡା କରି।
ଅଣ୍ଡା କରି ଭଲ।
ଅଣ୍ଡା କରି କେମିତି ଦେଖାଯାଉଛି?
ଦେଖା ଅଣ୍ଡା ଭଲ।
ବ୍ୟୁଟିଫୁଲ୍। ଟେଷ୍ଟ କରିବା?
ହଁ।
ଠିକ୍ ଅଛି, ରୁଟି ଟିକେ ନେବା, ବୁଝିଲୁ? ଡିପ୍ କରିବା ଏଥିରେ।
ଡାଲି।
चलेगा, चलेगा। ଆୟାଂଶ, ଏପଟେ ଆସେ। ସାଙ୍ଗମାନେ, ଡିନର କମ୍ପ୍ଲିଟ୍। ଆଉ ଯିବା ଏବେ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍। Bye bye.
Bye.